ମାକ୍ତା ୟୁକ୍ରେନ, ତଥାପି ସରେଣ୍ଡର ମୁଡରେ ନାହାନ୍ତି କିଭ୍ ସେନା। ତେଣୁ ଏଥର ଭୟଙ୍କର ମିସାଇଲ ମାଡ଼ କରିବା ପାଇଁ ରଣନୀତି କରିଛି ମସ୍କୋ। ଏଥିପାଇଁ ପୁତିନଙ୍କ ନଜର ପଡ଼ିଛି ଇରାନର ଫତେହ 110 ମିସାଇଲ ଉପରେ। ଏହା ଏଭଳି ଏକ ମିସାଇଲ ଯାହା ପୂର୍ବରୁ ଆମେରିକା ସେନାକୁ ଦେଇଛି ମୁହଁତୋଡ଼ ଜବାବ। ଯଦି ପୁତିନ ସେନାକୁ ମିଳେ ଏହି ମିସାଇଲ, ତେବେ କ'ଣ କରିବେ କିଭ୍ ସେନା? କିଭଳି କରିବେ ଏହାର ମୁକାବିଲା? ଏହାକୁ ନେଇ ଚିନ୍ତାରେ ଜେଲେନ୍ସ୍କି।
ଡ୍ରୋନ୍ ପରେ ପୁତିନଙ୍କ ଆଉ ଏକ ବଡ଼ ଅସ୍ତ୍ର। ପୁଣି ଇରାନ ଅସ୍ତ୍ର ଉପରେ ପୁତିନଙ୍କ ନଜର। ଇରାନଙ୍କ ଅସ୍ତ୍ରରେ ଛାରଖାର ହେବ ୟୁକ୍ରେନ। ୟୁକ୍ରେନ ରୁଷିଆ ଯୁଦ୍ଧ ଭିତରେ ଇରାନ ଡ୍ରୋନକୁ ନେଇ ଚର୍ଚ୍ଚା ଜୋର। ଏ ଡ୍ରୋନ୍ ଜରିଆରେ ଗତ କିଛି ଦିନ ଧରି ମସ୍କୋ ସେନା କିଭ୍ ସହ ଅନ୍ୟ ସହର ଉପରେ କରୁଛନ୍ତି ଆଟାକ୍। ହେଲେ ଏବେ ଇରାନର ଏଭଳି ଏକ ଅସ୍ତ୍ର ଉପରେ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ନଜର ପଡ଼ିଛି, ଯାହାକୁ ନେଇ ଚିନ୍ତାରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କଣ ଏହି ସିକ୍ରେଟ ହତିଆର ଯାହା ଉପରେ ପଡ଼ିଛି ପୁତିନଙ୍କ ନଜର? ଏହା ଏଭଳି ଏକ ଅସ୍ତ୍ର ଯାହା ଉପରେ କେବଳ ୟୁକ୍ରେନ ନୁହେଁ, ଆମେରିକା ସହ ଇସ୍ରାଏଲର କଡ଼ା ନଜର ରହିଛି। ଫତେ 110 ମିସାଇଲ, ଏହା ହେଉଛି ଏଭଳି ଏକ ମିସାଇଲ ଯାହାକୁ ଇରାନ ଇରାକ ମାଟିରେ ଆମେରିକା ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିଥିଲା। ଏହା ସେହି ମିସାଇଲ ଯାହା ଜେନେରାଲ କାସିମ ସୁଲେମାନି ପାଇଁ ହତ୍ୟାର କାରଣ ହୋଇଥିଲା। ଆଉ ଏହା ଆମେରିକା ସେନାକୁ ଟାର୍ଗେଟ କରି ଭୟର ବାତାବରଣ ସୃଷ୍ଟି କରିଥିଲା। କଣ ରହିଛି ଏହି ଫତେ 110 ମିସାଇଲର ଖାସିୟତ? କାହିଁକି ଏହାକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ପୁଟିନ? କଣ ପାଇଁ ଏହି ମିସାଇଲକୁ ନେଇ ଭୟ କରୁଛି ୟୁକ୍ରେନ? ଆମେରିକାରୁ ଆରମ୍ଭ କରି ୟୁରୋପ ମିଡିଆ ଏବେ ମିସାଇଲକୁ ନେଇ ଚର୍ଚ୍ଚା କରୁଛନ୍ତି। ଇସ୍ରାଏଲରେ ମଧ୍ୟ ଚର୍ଚ୍ଚା ଥମିବାର ନାଁ ନେଉନି। ୟୁକ୍ରେନର ମିଡିଆ ଖବର ଅନୁସାରେ ଏ ମିସାଇଲ ଖୁବ୍ ଶୀଘ୍ର ଆଣିବ ରୁଷିଆ। ଏଥିପାଇଁ ଡିଲ୍ କରିଛନ୍ତି ପୁତିନ। ଯେବେଠୁ ଜେଲେନ୍ସ୍କିଙ୍କୁ ଏଭଳି ଖବର ମିଳିଛି, ତାକୁ ନେଇ ସେ ଏବେ ଚିନ୍ତାରେ ପଡ଼ିଛନ୍ତି। କିଭଳି ୟୁକ୍ରେନ ସେନାକୁ ଏହି ମିସାଇଲ କବଳରୁ ବଞ୍ଚାଇବେ, ସେଥିପାଇଁ କରୁଛନ୍ତି ରଣନୀତି। ୟୁକ୍ରେନ ଏବେ ଏଭଳି ମିସାଇଲ ଖୋଜୁଛି ଯାହା ଫତେ 110 ମିସାଇଲକୁ ଟକ୍କର ଦେଇପାରିବ ଏବଂ ମସ୍କୋ ସେନାକୁ ମିଳିପାରିବ କଡ଼ା ଜବାବ।
Сьогоднішній російський обстріл ракетами і дронами теж призвів до нових перебоїв з електрикою, але це виправляється. Відновлювальні роботи тривають. Така форма терору не дасть Росії нічого навіть зараз, коли ми ще не маємо достатньої кількості систем ППО.
ଫତେ 110 ମିସାଇଲକୁ ଜେଲେନ୍ସ୍କିଙ୍କ କାହିଁକି ଏତେ ଭୟ? କଣ ପାଇଁ ଏ ମିସାଇଲକୁ ନେଇ ଏତେ ଭୟ କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି? ଫତେ 110 ମିସାଇଲ, ଇରାନର ଏହି ମିସାଇଲ 300 କିଲୋମିଟର ପର୍ଯ୍ୟନ୍ତ ଦୂରତାକୁ ଲକ୍ଷ୍ୟଭେଦ କରିବାର ଶକ୍ତି ରଖିଛି। ଟାର୍ଗେଟର 3 ମିଟର ମଧ୍ୟରେ ଏହା ମାଡ଼ ହେବ। ଏହା ଏଭଳି ଏକ ବାଲାଷ୍ଟିକ୍ ମିସାଇଲ ଯାହା ସଠିକ୍ ଭାବେ ଟାର୍ଗେଟକୁ ହିଟ୍ କରିପାରିବ। ସେଥିପାଇଁ ଏହା ପୁତିନଙ୍କ ପ୍ରଥମ ପସନ୍ଦ। ଏହା ଏଭଳି ଏକ ମିସାଇଲ, ଏହାକୁ ରୋକିବାକୁ ଆମେରିକା ସେନା ମଧ୍ୟ ଫେଲ୍ ମାରିବେ ବୋଲି ଆକଳନ କରୁଛନ୍ତି ଜେଲେନ୍ସ୍କି। 2020 ଜାନୁଆରୀ 8 ତାରିଖରେ ଏହି ମିସାଇଲ ମାଡ଼ କରିଥିଲା ଇରାନ। ଇରାକରେ ଆମେରିକା ମିଲିଟାରୀ ବେସ୍ ଉପରେ ହୋଇଥିଲା ଜୋରଦାର ଆଟାକ୍। ଏହା ହେଉଛି ସେତେବେଳର ସାଟେଲାଇଟ୍ ଚିତ୍ର। ଇରାନ ଖୋଜି ଖୋଜି ଆମେରିକାର ଆଡ୍ଡା ଉପରେ କରିଥିଲା ହମଲା। ଏଥିରେ ଅନେକ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆମେରିକା ସେନାକୁ ଏଭଳି ଏକ ଆକ୍ରମଣର ଖବର ମିଳିଥିଲା। ଏଥିପାଇଁ ସେମାନେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲେ। ହେଲେ ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ ଫତେ 110 ମିସାଇଲକୁ ରୋକିବାରେ ଫେଲ୍ ମାରିଥିଲା। ଇରାନ ଏଭଳି 20ଟି ମିସାଇଲ ମାଡ଼ କରିଥିଲା, ଯାହାକୁ ନେଇ ଥରହର ହୋଇଥିଲେ ଆମେରିକା ସେନା। ଆଉ ଏବେ ଏହି ମିସାଇଲକୁ ନିଜ ସେନାକୁ ଦେବା ପାଇଁ ରଣନୀତି ଚଳାଇଛନ୍ତି ପୁତିନ, ଯାହାଦ୍ୱାରା ୟୁକ୍ରେନକୁ ଦିଆଯାଇପାରିବ ମୁହଁତୋଡ଼ ଜବାବ। ଫତେ 110 ମିସାଇଲର ଜବାବ ଦେବା ପାଇଁ ଜେଲେନ୍ସ୍କି ଖୋଜୁଛନ୍ତି ଏଟାକମ୍ସ ମିସାଇଲ। ଏହାକୁ ହାଇକମ୍ସ ଲଞ୍ଚରୁ ଉତ୍କ୍ଷେପଣ କରିହେବ। ଏ ମିସାଇଲ 300 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ଶିବିରରେ ପହଞ୍ଚି ପାରିବ। ହେଲେ ଆମେରିକା ଏବେ ଏହି ମିସାଇଲକୁ ନେଇ ମୁହଁ ଖୋଲିନି। ଆମେରିକା ଭଲ ଭାବେ ଜାଣିଛି, ଯଦି ୟୁକ୍ରେନକୁ ଏହି ମିସାଇଲ ମିଳିବ, ତେବେ ରୁଷିଆ ସେନାକୁ ମିଳିବ କଡ଼ା ଜବାବ।
ଓ ଏହାର ଜବାବୀ ହମଲା ପାଇଁ କିଛି ବି କରିପାରନ୍ତି ପୁତିନ। 8 ମାସ ଧରି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ଗୋଟିଏ ସପ୍ତାହ କି ଗୋଟିଏ ମାସରେ ଶେଷ ହେବା ନେଇ ଆକଳନ କରାଯାଉଥିଲା। ହେଲେ 8 ମାସ ହେଲାଣି, ପଛକୁ ହଟିବା ମୁଡ୍ରେ ନାହାନ୍ତି ୟୁକ୍ରେନ ସେନା। ସେନାକୁ ସବୁବେଳେ କିଭଳି ମୁହଁତୋଡ଼ ଜବାବ ଦିଆଯିବ, ସେଥିପାଇଁ ସୁଚିନ୍ତିତ ରଣନୀତି ଚଳାଇଛନ୍ତି ଜେଲେନ୍ସ୍କି। ହେଲେ ଏବେ ଯେଭଳି କିଭ୍ ସେନା ସହ ଅନ୍ୟ ସହର ଉପରେ ହୋଇଛି ଡ୍ରୋନ୍ ଆଟାକ୍, ତାକୁ ନେଇ ଭୟଭୀତ ଜେଲେନ୍ସ୍କି। ଆଉ ଯଦି ଫତେ 110 ମିସାଇଲ ପୁତିନ ସେନାକୁ ମିଳେ, ସ୍ଥିତି ଆହୁରି ଜଟିଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବେ କିଭଳି ପୁତିନଙ୍କ ଇରାନୀ ଅସ୍ତ୍ରକୁ ରୋକାଯାଇପାରିବ, ତାହା ଏବେ ଜେଲେନ୍ସ୍କିଙ୍କ ପାଇଁ ହୋଇଛି ମୁଣ୍ଡ ବ୍ୟଥାର କାରଣ। Bureau report, News 18 Odia.